ଗ୍ରାଉଣ୍ଡ ନ୍ୟୁଜ୍ 7ର ଆଜିର ଖବରରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି 10 ଅଗଷ୍ଟ 2025 ରବିବାର, ଭାଦ୍ରବ ମାସ ଶୁକ୍ଳ ପକ୍ଷ ପ୍ରତିପଦା ତିଥି। ଆଜିର ସୂର୍ଯ୍ୟୋଦୟ 5ଟା 25 ମିନିଟ୍ ଏବଂ ସୂର୍ଯ୍ୟାସ୍ତ 6ଟା 19 ମିନିଟ୍ରେ ହେବ। ଆଜି ହେଉଛି ଖୁଦୁରୁକୁଣୀ ଓଷା ଆରମ୍ଭ। ଚାଲନ୍ତୁ ଜାଣିବା ଆଜିର ଖବର ବିଷୟରେ। ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳ ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଏକ ଘୂର୍ଣ୍ଣିବଳୟ ରହିଛି, ଯାହା ଦକ୍ଷିଣ ପଶ୍ଚିମ ଆଡ଼କୁ ଢଳି ରହିଛି। ଏହାର ପ୍ରଭାବରେ ଆସନ୍ତା 13 ତାରିଖ ଆଡ଼କୁ ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶନିବାର ଦିନ ଘୋଷଣା କରିଛନ୍ତି ଯେ ଗୋଟିଏ ନୂତନ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଖୁବ୍ ଶୀଘ୍ର କୋରାପୁଟ ଜିଲ୍ଲାର ଜୟପୁରକୁ ଭୁବନେଶ୍ୱର ସହିତ ସଂଯୋଗ କରିବ, ଯାହା ଦକ୍ଷିଣ ଓଡ଼ିଶା ଏବଂ ରାଜ୍ୟ ରାଜଧାନୀ ମଧ୍ୟରେ ରେଳ ସଂଯୋଗକୁ ସୁଦୃଢ଼ କରିବ। କାର୍ଯ୍ୟକ୍ଷମ ହେବା ପରେ ଏହା ରାଜ୍ୟରେ ଅଷ୍ଟମ ଯୋଡ଼ା ବନ୍ଦେ ଭାରତ ଟ୍ରେନ୍ ହେବ। ଶନିବାର ଦିନ ବାୟୁସେନା ମୁଖ୍ୟ ମାର୍ଶାଲ ଯାହାକି ଏପି ସିଂ ବେଙ୍ଗାଲୁରୁରେ କହିଛନ୍ତି ଯେ ଅପରେସନ ସିନ୍ଦୁର ସମୟରେ ପାକିସ୍ତାନକୁ ବହୁତ କ୍ଷତି ସହିବା ପାଇଁ ପଡ଼ିଛି। ଆମେ କେବଳ ପାକିସ୍ତାନରେ ରହିଥିବା ଆତଙ୍କବାଦୀ ଶିବିରଗୁଡ଼ିକୁ ନଷ୍ଟ କରିନାହୁଁ, ବରଂ ସେମାନଙ୍କର ପାଞ୍ଚଟି ଲଢୁଆ ବିମାନକୁ ମଧ୍ୟ ନଷ୍ଟ କରିଦେଇଛୁ। ରେଳବାଇ ଯାତ୍ରୀମାନଙ୍କ ପାଇଁ ଏକ ବଡ଼ ଯୋଜନା ଆରମ୍ଭ କରାଯାଇଛି। ଏହା ଅଧୀନରେ ଯାତ୍ରୀମାନେ ଏବେ ଟିକେଟ୍ ବୁକିଂରେ 20% ରିହାତି ପାଇପାରିବେ ଏବଂ ରେଳବାଇ ଅଗଷ୍ଟ 8ରେ ଏକ ନିର୍ଦ୍ଦେଶ ଜାରି କରି ଏହି ସୂଚନା ଦେଇଛନ୍ତି। ଏହି ନୂତନ ଯୋଜନାକୁ ଯାହାକି ରାଉଣ୍ଡ ଟ୍ରିପ୍ର ପ୍ୟାକେଜ ନାମ ଦିଆଯାଇଛି। ବୃନ୍ଦାବନରେ ଶ୍ରୀ ବାଙ୍କେ ବିହାରୀ ମନ୍ଦିର ପରିଚାଳନା ସମ୍ପର୍କରେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ଯାହାକି ଆହ୍ଲାବାଦ ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅଶୋକ କୁମାରଙ୍କ ନେତୃତ୍ୱରେ ଏକ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଗଠନ କରିଛନ୍ତି, ଯାହା ମନ୍ଦିରର ଦୈନନ୍ଦିନ ପରିଚାଳନା ଏବଂ ପରିଚାଳନା ଉପରେ ନଜର ରଖିବ। ୟୁକ୍ରେନ ବିବାଦର ରହିଥିବା ସମାପ୍ତି ପାଇଁ ସମ୍ଭାବ୍ୟ ଉପାୟ ଉପରେ ଆଲୋଚନା କରିବା ପାଇଁ ଆସନ୍ତା ଅଗଷ୍ଟ 15 ତାରିଖରେ ପୂର୍ବତନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ହେବାକୁ ରହିଥିବା ଆଲାସ୍କା ରହିଥିବା ଶିଖର ସମ୍ମିଳନୀକୁ ଭାରତ ଶନିବାର ଦିନ ଦୃଢ଼ ସ୍ୱାଗତ କରିଛି। ବିହାର ନିର୍ବାଚନ ପୂର୍ବରୁ ନିର୍ବାଚନ କମିଶନର 334 ଅଣସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳକୁ ପଞ୍ଜୀକୃତ ତାଲିକାରୁ ବାଦ୍ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ପରେ ଦେଶରେ କେବଳ ଛଅଟି ଜାତୀୟ ଦଳ ଏବଂ 67 ଆଞ୍ଚଳିକ ଦଳ ଏବଂ 2520ଟି ପଞ୍ଜୀକୃତ ଅଣସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳ ରହିଛନ୍ତି। ଅପରେସନ ଗରୁଡ଼ ଅଭିଯାନ ଆରମ୍ଭ କରିଛି ଓଡ଼ିଶା ପୋଲିସ। ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆଙ୍କ ନିର୍ଦ୍ଦେଶ କ୍ରମେ ଗତ ଅଗଷ୍ଟ 1 ତାରିଖରୁ ରାଜ୍ୟର ସମସ୍ତ ଜିଲ୍ଲା ପୋଲିସ ଏସ୍ପିଙ୍କ ନେତୃତ୍ୱରେ ଅପରେସନ ଗରୁଡ଼ ଅଭିଯାନ ଆରମ୍ଭ ହୋଇଯାଇଛି। ଏହି ଅଭିଯାନ ଚଳିତ ଅଗଷ୍ଟ 14 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଗଣମାଧ୍ୟମରେ ସୂଚନା ଦେଇଛନ୍ତି ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକ ଆଇନ ଏବଂ ଶୃଙ୍ଖଳା ସଞ୍ଜୟ କୁମାର। ଅପରାଧ ଏବଂ ଅପରାଧୀଙ୍କ ଉପରେ ରୋକ ଲଗାଇବା ପାଇଁ ଏହି ଅଭିଯାନକୁ ଆହୁରି ଜୋରଦାର କରାଯିବ ବୋଲି ସେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଓଡ଼ିଶା ବିଧାନସଭା ପୋର୍ଟାଲ ଉନ୍ମୋଚନ କରାଯାଇଛି। ରାଜ୍ୟ ସରକାରଙ୍କର IT, ଯାହାକି ଆଇଟିଆଇଟିର କେନ୍ଦ୍ର ସରକାରଙ୍କର ଏନ୍ଆଇସି ଦ୍ୱାରା ଖୋଲାଯାଇଛି। ବିଧାନସଭା କେବଳ ଏହା ଭିତରେ ସୀମିତ ନ ହୋଇ ସାଧାରଣ ଲୋକମାନଙ୍କ ହାତମୁଠାକୁ ଯିବ। ଏନେଇ ବାଚସ୍ପତି ସୁରମା ପାଢ଼ୀ ସୂଚନା ଦେଇଛନ୍ତି। ଏ ପୋର୍ଟାଲରେ ବିଧାନସଭାର ତଥ୍ୟ, ବିଧାନସଭାର ବର୍ତ୍ତମାନ ଅତୀତର ସଦସ୍ୟଙ୍କ ତଥ୍ୟ, ସରକାରଙ୍କର ଯୋଜନା, ଏହା କେତେ କାର୍ଯ୍ୟକାରୀ ହୋଇଛି, ବିଭିନ୍ନ କମିଟିରେ ହେଉଥିବା ବିଷୟବସ୍ତୁ ନେଇ ଆଲୋଚନା ଏବଂ ସମାଧାନ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି, ସମସ୍ତ ତଥ୍ୟ ରହିବ। ଉମରକୋଟ ରାୟଗଡ଼ାର ପୀଡ଼ିତା ନର୍ସିଂ ଛାତ୍ରୀଙ୍କର ଭୁବନେଶ୍ୱର ଏମ୍ସରେ ମୃତ୍ୟୁ ଘଟିଛି। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁକୁ ନେଇ ପରିବାର ପକ୍ଷରୁ ସୂଚନା ମିଳିଛି। ସୂଚନା ମୁତାବକ, ଯୁବତୀଙ୍କୁ ଜଣେ ଯୁବକ ଏକତରଫା ପ୍ରେମ କରୁଥିଲେ। ସେହି ଯୁବକ ଜଣେ ସିକ୍ୟୁରିଟି ଗାର୍ଡ ଝିଅଟିର ଫଟୋ ଭାଇରାଲ କରିଥିଲେ। ଫଟୋ ଭାଇରାଲ ପରେ ଯୁବତୀ ଜଣକ ବିଷ ପିଇ ଦେଇଥିଲେ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ସହିତ ଗୁଳି ବିନିମୟ କାରଣରୁ ଦୁଇ ଯବାନ ଶହୀଦ ହୋଇଛନ୍ତି। 10 ଜଣ ଯବାନ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। କୁଲଗାମ ଅଖାଲରେ ନବମ ଦିନରେ ଏନକାଉଣ୍ଟର ଚାଲିଥିବା ସମୟରେ ଏହି ଖବର ସାମ୍ନାକୁ ଆସୁଛି। ତିନି ଆତଙ୍କୀ ଏବେ ବି ଜଙ୍ଗଲରେ ଲୁଚି ରହିଥିବା ସୂଚନା ମିଳିଛି। ଇତିହାସରେ ଆଜି 1894 ମସିହା ଆଜିର ଦିନରେ ଭାରତର ଚତୁର୍ଥ ରାଷ୍ଟ୍ରପତି ବରାହଗିରି ଭେଙ୍କଟ ଗିରିଙ୍କର ଜନ୍ମ ହୋଇଥିଲା। 1977 ମସିହା ଆଜିର ଦିନରେ ଭାରତୀୟ ପତାକା ଗୀତ ବିଜୟ ବିଶ୍ୱ ତିରଙ୍ଗା ପାଇବାର ରଚନା ଯାହାକି ଶ୍ୟାମଲାଲ ଗୁପ୍ତା ପ୍ରସାଦର ମୃତ୍ୟୁ ହୋଇଥିଲା। 1979 ମସିହା ଆଜିର ଦିନରେ ଯାହାକି ଆଇଏସ୍ଆର୍ଓ ଦ୍ୱାରା ନିର୍ମିତ ଭାରତର ପ୍ରଥମ ପରୀକ୍ଷାମୂଳକ ଉପଗ୍ରହ ପ୍ରକ୍ଷେପଣ ଯାନ, ଯାହାକି ସାଟେଲାଇଟ୍ ଲଞ୍ଚ ଭେହିକିଲ୍ 3 ପ୍ରକ୍ଷେପଣ କରାଯାଇଥିଲା। 2010 ମସିହା ଆଜିର ଦିନରେ ଗଗନ ଜିପିଏସ୍ର ଏଡେଡ୍ ରହିଥିବା ଜିଓ ଆଗମେଣ୍ଟେଡ୍ ବର୍ତ୍ତମାନ ଯାହା ଜଣାପଡ଼ିଛି ନାଭିଗେସନ ପରୀକ୍ଷା ମଧ୍ୟ କରାଯାଇଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ। ଆଜିର ଦିନଟି ଆପଣମାନଙ୍କ ପାଇଁ ସୁଖମୟ ହେଉ।